ଆଜି ସକାଳୁ ବାରିପଦା ଫରେଷ୍ଟ କଲୋନୀରେ ଏକ ହତ୍ୟାକାଣ୍ଡ ଘଟିଛି। କେହି ଦୁର୍ବୃତ୍ତ ଜଣେ ଜଣାଶୁଣା ବ୍ୟବସାୟୀକୁ ବେକ କାଟି ହତ୍ୟା କରିଛି। ମୃତକ ହେଲେ ସ୍ନେହାଶିଷ ପଣ୍ଡା। କିଏ ଓ କାହିଁକି ତାଙ୍କୁ ଏପରି ନିର୍ମମ ଭାବେ ହତ୍ୟା କଲା, ତାହା ଜଣାପଡ଼ିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ସୂଚନା ମୁତାବକ, ସ୍ନେହାଶିଷ ପଣ୍ଡା ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ବ୍ୟବସାୟୀ। ଆଜି ସକାଳୁ ଜଣେ ଅଜଣା ବ୍ୟକ୍ତି ସ୍ନେହାଶିଷଙ୍କ ଘରେ ପଶି ତାଙ୍କର ବେକ କାଟି ଦେଇଥିଲା। ପଡ଼ୋଶୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ବ୍ୟବସାୟୀଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରିଥିଲା। ହେଲେ ସେତେବେଳକୁ ସ୍ନେହାଶିଷଙ୍କ ମୃତ୍ୟୁ ହୋଇସାରିଥିଲା। ଏହି ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ହତ୍ୟାକାଣ୍ଡ ହୋଇଥିବା ସ୍ଥାନରେ ଅଷ୍ଟପ୍ରହରୀ ଚାଲିଥିଲା। ଘଟଣାସ୍ଥଳରେ ଗହଳି ଥିଲେ ବି କେହି କିଛି ବୁଝିବା ଆଗରୁ ଦୁର୍ବୃତ୍ତ ଜଣଙ୍କ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତ ଆମେ ସମସ୍ତେ ମର୍ମାହତ। ସ୍ନେହାଶିଷ ପଣ୍ଡା, ତାକୁ ସମସ୍ତେ ଟିକଲୁ ପଣ୍ଡା ନାଁରେ, ଟିକଲୁ ଭାଇ ନାଁରେ ସାରା ସହରରେ ସେ ପରିଚିତ ଥିଲେ। ବିଶିଷ୍ଟ ବ୍ୟବସାୟୀ ଏବଂ ବିଶେଷ କରି ଆମ ଦଳର ବହୁତ ସିନିୟର କାର୍ଯ୍ୟକର୍ତ୍ତା ସିଏ। ଅନେକ ସମୟରେ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୁଏ। ତ କେଉଁଭଳି ପରିସ୍ଥିତିରେ ଦିନ ଦ୍ୱିପହରରେ ବାରିପଦା ସହରରେ ଯେଉଁ ଭଳିଆ ଜଘନ୍ୟ ଭାବରେ ତାକୁ ଗଳା କାଟିକି ହତ୍ୟା କରାଗଲା, ତେଣୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଠି ଆମେ କେବେ ଭରସା କରିପାରୁନୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବାରିପଦା ସହରରେ ଦିନକୁ ଦିନକୁ ବିଗିଡ଼ିବାରେ ଲାଗିଛି। ଆପଣ ଦେଖିଥିବେ, ଚୋରି, ଡକାୟତ, ରାହାଜାନୀଠାରୁ ଆରମ୍ଭ କରିକି ଏଇଭଳିଆ ଦିନ ଦ୍ୱିପହରରେ ଜଣେ ବିଶିଷ୍ଟ ଲୋକକୁ ଗଳା କାଟିକି ହତ୍ୟା କରାଯାଉଛି। ତେଣୁ ଆମେ ସମସ୍ତେ ବହୁତ ଦୁଃଖିତ, ମର୍ମାହତ ଯେ ଆମେ ଗୋଟେ ଭଲ ଲୋକକୁ ଏ ମାଟି ହରେଇଲା ଏବଂ ମୁଁ ଚାହୁଁଛି ଉପଯୁକ୍ତ ଭାବରେ ପୋଲିସ ତଦନ୍ତ କରୁ ଏବଂ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଶୁଣନ୍ତୁ, ମୁଁ ପ୍ରଥମେ ବସିଥିଲି ମୋ ପ୍ରଫେସନରେ, ଦେଖିଲି ହଠାତ୍ ଗୋଟେ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିରେ ଦେଖିଲି ଯେମିତି ବ୍ୟବସାୟୀ ସ୍ନେହାଶିଷ ପଣ୍ଡା। ମୁଁ ଫରେଷ୍ଟ କଲୋନୀ, ମୁଁ ତ ନିଜକୁ ଆଗ ବିଶ୍ୱାସ କରିପାରିଲିନି। କାହିଁ ସ୍ନେହାଶିଷ ପଣ୍ଡା, ତାକୁ ଆମେ, ସିଏ ଆମର ମୋ କ୍ଲାସମେଟ୍, ମୋ ବ୍ୟାଚମେଟ୍ ବି, ତା ଡାକ ନାଁ ଟିକଲୁ। ମୁଁ କହିଲି ଟିକଲୁ ମେ ବି ହେଇନଥିବ, ଆଉ କିଏ ହେଇଥିବ କହିକି ମୁଁ ଫେର ଆଉ ଗୋଟେ ଜାଗାକୁ ଲଗେଇଲି, ଆଉ ଜଣେ ସାଙ୍ଗ ପାଖକୁ ଲଗେଇଲି। ମୁଁ କହିଲି ଆମ ଟିକଲୁ? କହିଲା ହଁ ରେ ଭାଇ, ଏମିତି ଗୋଟେ ହେଲା। ମୁଁ କହିଲି ହଁ, ମୁଁ ଇମିଡ଼ିଏଟ୍ ଯାଉଛି। ବିଶ୍ୱାସ କରେନି, ଏବେ ତ ବର୍ତ୍ତମାନ ମୋତେ ସେଟାକୁ ଅବିଶ୍ୱାସ ବି ଲାଗୁଛି କି କିଛି ଦିନ ତଳେ ଆମର ବି ଗୋଟେ ବନ୍ଧୁ ମିଳନ ହେଇଥିଲା, ଆମେ ତା ସାଙ୍ଗରେ ସବୁ ଗୋଟେ ବସିଥିଲେ। ଏବେ ବି 4-5 ଦିନ ତଳେ ଆମେ ଆଉ ଗୋଟେ ପ୍ରୋଗ୍ରାମରେ ବି ଏକା ସାଙ୍ଗରେ ବସିଥିଲେ। ସେ ଏତେ ଅମାୟିକ ଥିଲା ଯେ ଆଉ ସେ କେତେବେଳେ ବାହାରକୁ ଆମେ ଯେତେବେଳେ ଡାକୁ, ଆ ଫଟୋ ସେସନ୍ କରିବା, ଇଏ କରିବା, ସେ କରିବା, ସେ ଏକ୍ସପୋଜ ଏତେ ଖୋଜେନି। ହେ ମୁଁ ଆମେ ସବୁବେଳେ କହୁ ତୁ ଆ ସାମ୍ନାକୁ। ଏତେ ଥିଲା, ଆମେ ସେ ସବୁ ବ୍ୟାକ୍ ଡୋରରେ ରହିକି ସବୁ ସାଙ୍ଗମାନଙ୍କ କଥା ଆଉ ବନ୍ଧୁମାନଙ୍କ କଥା ବୁଝୁଥିଲା। ମାନେ ଆମେ ପୁରା ଏବେ ଆମ ସବୁ ବନ୍ଧୁମାନେ ବି ଆମକୁ ଗୋଟେ ମୋତେ ବି ସବୁ ମେସେଜ୍ ଦେଲେଣି, ଆସୁଛନ୍ତି ବି, ଆଉ କିଛି ବନ୍ଧୁ ବାହାରେ ଅଛନ୍ତି। ଆମ ବିଶେଷ କରି ସେ ତ ଜଣେ ବାରିପଦାର ତ ସମସ୍ତଙ୍କ ସାମ୍ନାରେ ସେ ଟିକଲୁ ଭାଇ, କିଏ ତାକୁ ଟିକଲୁ ନନା ଏମିତି ହିସାବରେ ପରିଚିତ ଥିଲା। କିନ୍ତୁ ଆମମାନଙ୍କ ପାଇଁ ଗୋଟେ ବିରାଟ କ୍ଷତି ହେଲା ଯେ ଆମେ ମୋର ଗୋଟେ ବୋଧେ ନିଜ ବନ୍ଧୁକୁ ଆମେ ଆଜି ହରାଇ ବସିଲୁ। ଆସିକି ଏଇଠୁ ଶୁଣୁଛି କ'ଣ ତାଙ୍କର ସେ ବି ଯିଏ ହତ୍ୟାକାରୀ ସେ ବି ଧରା ପଡ଼ିଛି। ତା ବିଷୟରେ ପୋଲିସ ଡିଟେଲ୍ ଦେବେ ଯେ କେଉଁ ତାର ମୋଟିଭର, ମାନେ ମର୍ଡ଼ରର ମୋଟିଭଟା ଆଉ ଟିକେ ଡିଟେଲ୍ସ ପୋଲିସ ଯାହା ଶୁଣୁଛି କ'ଣ ପୁରୁଣା ଶତ୍ରୁତାକୁ ନେଇକି ଗୋଟେ କ'ଣ, ଶତ୍ରୁତା ତ ନୁହେଁ, ଇଏ ଗୋଟେ କ'ଣ ତାଙ୍କ ରିଲେସନ୍ ଭିତରେ ଯାହା ଶୁଣୁଛି, ତାକୁ କ'ଣ ବାଗେଇବା ପାଇଁ ପଦେ ଦୁଇ ପଦ କେବେ ଅତୀତରେ କହିଥିଲେ, ସେଇଟାରୁ ସେ ଗୋଟେ ଗ୍ରାଜ ରଖିବି ବୋଲି ଶୁଣୁଛି। ତା କେତେ ଦୂର ସତ୍ୟ ମୁଁ ଜାଣିନି, ସେଇଟା ପୋଲିସ ଅନୁସନ୍ଧାନ ସାପେକ୍ଷ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।